କେନ୍ଦ୍ରାପଡ଼ାରେ ଯେଉଁମାନେ ଆପଣଙ୍କୁ ଭୋଟ ଦେଇକି ସାଂସଦ କରିଛନ୍ତି, ଆପଣ ତାଙ୍କ ପାଇଁ ଯାହା ଆପଣ ଯେଉଁ ଦାୟିତ୍ୱ ତୁଲେଇବା କଥା ତୁଲେଇ ପାରୁଛନ୍ତି?
ଆଜ୍ଞା, ମୁଁ ବହୁତ ଚେଷ୍ଟା କରିଛି, ବହୁତ କରିବାକୁ ଚେଷ୍ଟା କରିଛି। କିଛି ମାସ ସାଂସଦ ହେବାର ହେଇଥିଲା, କୋଭିଡ଼ ଲକଡାଉନ୍ ଆସିଗଲା, 2 ବର୍ଷ MP LAD ବନ୍ଦ ହେଇଗଲା। ସାଂସଦ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ବି ମୁଁ ଦିଲ୍ଲୀରେ ଯେତେବେଳେ ଥିଲି, ଲୋକ ତାକୁ କହିଲେ କ'ଣ ନା ମୁଁ ବାହାରେ ରହିଗଲି ନିଜ ଫ୍ୟାମିଲି ସାଙ୍ଗରେ, but I was genuinely ଅନଏବଲ୍ ଟୁ କମ୍। ମୁଁ ସେଠି ଥାଇକି ବି ଯେତେ ଓଡ଼ିଶା ଲୋକ, ଖାଲି କେନ୍ଦ୍ରାପଡ଼ା ନାହିଁ ଆଜ୍ଞା, ଓଡ଼ିଶାର ଯେତେ ଲୋକ ଦିଲ୍ଲୀ NCRରେ ଥାଆନ୍ତି, ଯେତେ ଜଣଙ୍କୁ ମୁଁ ପାରିଛି, ସମସ୍ତଙ୍କୁ କରିବା ସମ୍ଭବ ନୁହେଁ। Constitution Club of India is the proof. Social ମିଡ଼ିଆରେ ଅଛି ଏ ମ୍ୟାଟର୍, ଆପଣ ତାଙ୍କଠୁ ପଚାରି ପାରିବେ। Every day hygiene cooked food କେତେ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛି ମୁଁ। ମୋ ପାଖରେ କେତେ ପଇସା ଥାଏ ସେତେବେଳକୁ ଆଜ୍ଞା, ମାଇ ଅର୍ଣ୍ଣିଂ ଯେତେବେଳେ ମୁଁ କହିଲି ୱାଜ୍ my salary. ମୁଁ ତଥାପି every day two times cooked food ପଠାଇବାକୁ ଚେଷ୍ଟା କରିଛି। ନିଜେ ରାସନ ଧରିକି ଯାଇ ପହଞ୍ଚିଛି ହାଇଲି କଣ୍ଟାମିନେଟେଡ୍ ଜୋନ୍ସକୁ ବି। ହରିୟାଣାରେ ବହୁତ ଜଣ ପିଲା ଥିଲେ, 22 ଜଣ ନା 21 ଜଣ ଥିଲେ ଆମର ଭାଇମାନେ, କେତେ ଜଣ ଭଦ୍ରକରୁ, ବାଲେଶ୍ୱରରୁ, କେତେ ଜଣ କେନ୍ଦ୍ରାପଡ଼ାରୁ, ଖାଲି କେନ୍ଦ୍ରାପଡ଼ାରୁ ନୁହଁ ଆଜ୍ଞା। ମୁଁ ତାଙ୍କୁ ନିଜ ଯେତିକି ପାରିଲି ପଇସା ପତ୍ର ସବୁ ଏକାଠି କରିକି, ଜଣେ ଭାଇ ଆମର ଥିଲା ସୁଇସାଇଡ଼୍ କରିଦେଲେ ବୋଲି ମୁଁ ଜାଣିଲି ସୋସିଆଲ ମିଡ଼ିଆରୁ। I connected with them, local ଏମ୍ପିଙ୍କର help ନେଲି, ସବୁ କଲି। ତାଙ୍କୁ ଗୋଟେ ବସ୍ ବୁକ୍ କରିକି ମୁଁ ହରିୟାଣାରୁ ଆଣିଲି ଦିଲ୍ଲୀ ଜଗନ୍ନାଥ ମନ୍ଦିର, ତ୍ୟାଗରାଜ ନଗରର ଆମର ବବଲୁ ଭାଇ, ବିଶ୍ୱାଳ ଭାଇନା, ସେମାନେ ସବୁ ଆଣ୍ଡ ତାଙ୍କର ଏଣ୍ଟାୟାର ଟିମ୍ ମୋତେ ଏତେ ସହଯୋଗ କରିଥିଲେ। ସେମାନଙ୍କ ପାଇଁ ଖାଇବା ଖୁଆଇଲୁ, ତାଙ୍କୁ ଭଲରେ ତାଙ୍କୁ ରିଲାକ୍ସ କରେଇଲୁ, ତାଙ୍କ ପାଇଁ ଖାଇବା ପ୍ୟାକେଟ୍ କରି ତାଙ୍କୁ ଓଡ଼ିଶା ଆମେ ବାଇ ବସ୍ ଫେରେଇଲୁ। କଣ୍ଟିନ୍ୟୁଅସଲି ଆମେ ଟଚ୍ରେ ଥାଉ, ସେ ସେଫଲି କେମିତି ପହଞ୍ଚନ୍ତୁ। And not only that, all over ଇଣ୍ଡିଆରୁ ବିଭିନ୍ନ ଜାଗାରୁ ମୋର ହେଲ୍ପଲାଇନ୍ ନମ୍ବର ଖୋଲିଥିଲି ମୁଁ। କାହାକୁ ସେ ଦରକାର ହେଲ୍ପ ପ୍ରୋଭାଇଡ଼ କରିବାକୁ, ତାଙ୍କୁ ଆଣିବାକୁ ଚେଷ୍ଟା କରିଛି। ହେଲ୍ପଲାଇନ୍ ନମ୍ବର କେନ୍ଦ୍ରାପଡ଼ାରେ ଜାରି କରିଥିଲି, ଯେଉଁମାନେ ଭୋକରେ ଅଛନ୍ତି, ଘରଠୁ ଦୂରରେ କିଛି କରିପାରୁନାହାନ୍ତି ବା କାହାକୁ ଖାଇବା କିଏ ଦାନ ବି ଯଦି କରିବାକୁ ଚାହୁଁଥିବେ, ସେମାନେ ବି ଦେଇପାରିବେ। ଆଣ୍ଡ 24/7 କାମ କରିଥିଲୁ। ସାଇକ୍ଲୋନ୍ ଯେତେବେଳେ ଆସେ, ସେତେବେଳକୁ ବି ମୁଁ ହେଲ୍ପଲାଇନ୍ ନମ୍ବର ମୋର ଜାରି କରିଥାଏ। ଆଣ୍ଡ ଯିଏ ବି ଫୋନ୍ କରିଛନ୍ତି, ସମସ୍ତଙ୍କୁ we have addressed, we have tried to honour. ହଁ, ମେ ବି ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରିପାରିନଥିବୁ ହେଲ୍ପ, ପ୍ରାକ୍ଟିକାଲି ପସିବଲ୍ ହେଇନଥିବ ବୋଲି ସିଏ କରିଛୁ। ତାପରେ ଆଜ୍ଞା, ଏବେ ବିଗିନିଂରେ ବି କେନ୍ଦ୍ରାପଡ଼ା ଯେତେବେଳେ ମୁଁ ହେଇଥିଲି ରେ, I tried ଗୋଟେ ଏନ୍ଜିଓର ହେଲ୍ପ ନେଇକି, କିଛି ଡକ୍ଟର୍ସଙ୍କର ହେଲ୍ପ ନେଇକି କ୍ଲେଫ୍ଟ ପେସେଣ୍ଟସ୍ମାନଙ୍କୁ କେମିତି ହେଲ୍ପ କରିବୁ, ଫ୍ରି ଅଫ୍ କଷ୍ଟ ତାଙ୍କର ଅପରେସନ୍ କରିବୁ, ଆଣ୍ଡ ସେଇଟା ବି କଲୁ। ପାର୍ଲାମେଣ୍ଟରେ regular participation, regular representation on behalf of my people of Kendrapara. ସେ ରେଲୱେଜ୍କୁ ନେଇକି କୁହନ୍ତୁ, ତାଙ୍କ ପାଇଁକି ଇଣ୍ଡଷ୍ଟ୍ରିଆଲ ମାନେ କରିଡର୍ସକୁ ନେଇକି କୁହନ୍ତୁ ବା ଯାହା ବି ରୋଜଗାରକୁ ନେଇକି କୁହନ୍ତୁ, I have tried my level best. ଟୁରିଜମକୁ promote କରିବାକୁ ନେଇକି କୁହନ୍ତୁ, I have tried my best, and not only inside the parliament but with the ministries also, with different ministers. Constantly letters ନେଇକି ଯାଏ ମୁଁ, ଲେଟର୍ସ ମିନିଷ୍ଟରଙ୍କୁ ଦେଖା କରେ, କିଛି ପଇସା ଯଦି ବ୍ଲକ୍ ହେଇଯାଇଛି ରିଲିଜ୍ କରିବା ପାଇଁ ଚେଷ୍ଟା କରେ। ଆଣ୍ଡ ଆଉ ତ କେତେ ଜିନିଷ ଥିବ। ଏବେ ଫାଇନାଲି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, ADIP scheme, ଯେଉଁଥିରେ କି ଦିବ୍ୟାଙ୍ଗମାନଙ୍କୁ ତାଙ୍କର ସ୍ପେଶାଲ ଆସେସମେଣ୍ଟ କ୍ୟାମ୍ପ ବସେ। ଯେଉଁମାନେ ଏଲିଜିବଲ୍ ଥିବେ, କେତେ ପରସେଣ୍ଟର ତାଙ୍କର ସବୁ ଥାଏ, କ୍ରାଇଟେରିଆ ସବୁ ଥାଏ, ସେମାନଙ୍କୁ ହେଲ୍ଥ ଆସେସମେଣ୍ଟ ଡକ୍ଟର୍ସ ମାନେ, ପ୍ରଫେସନାଲ ଡକ୍ଟର୍ସ ମାନେ ବସିବେ। ତ ଯେଉଁମାନେ ହିତାଧିକାରୀ, ସେମାନଙ୍କୁ free of cost all supporting accessories ତାଙ୍କୁ ଦିଆହେଉଛି। ଆସେସମେଣ୍ଟ ହେବ, ତାପରେ ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ ଭିତରେ ଗୋଟେ ଲଟ୍ ଆସିବ, ତାଙ୍କୁ ଦିଆଯିବ ଯାହା ଯାହା ରିକ୍ୱାୟାର୍ଡ଼ ତାଙ୍କୁ। ତାପରେ ପୁଣି ଆସେସମେଣ୍ଟ ହେବ, ପୁଣି ଏମିତି ହେବ ଆଜ୍ଞା। ଆଣ୍ଡ ତାପରେ ପ୍ରତି ବ୍ଲକରେ ଆମେ କରୁଛୁ ଏଇଟାକୁ ଗୋଟେ ପରେ ଗୋଟେ। ଆଜିକୁ 2 ଦିନ ହେଇଗଲାଣି। ତାପରେ ଆଉ ଗୋଟେ RVY, ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା, 60 ବର୍ଷଠୁ ଉର୍ଦ୍ଧ୍ୱ ଯେଉଁମାନେ ବି, ତାଙ୍କ ପାଇଁ ଆସେସମେଣ୍ଟ କ୍ୟାମ୍ପ ବର୍ତ୍ତମାନ ଚାଲିଛି କେନ୍ଦ୍ରାପଡ଼ାରେ, and I am the initiator. Fortunately, am the initiator. 60 ବର୍ଷଠୁ ଉର୍ଦ୍ଧ୍ୱ ଯେଉଁମାନେ, ତାଙ୍କର ଟେଷ୍ଟ ହେବ। କାହାକୁ ଦେଖାଯାଉନି, ଚଷମା, କାହାକୁ ଶୁଭୁ ନାହିଁ, ଶୁଣିବା ପାଇଁ ହିୟରିଂ ଏଡ୍, କାହାକୁ ଚାଲିବାକୁ ଅସୁବିଧା ହେଉଛି, ତାଙ୍କୁ ଆଶାବାଡ଼ି, କାହାକୁ ହ୍ୱିଲ୍ ଚେୟାର, ମୋଟର ଭେହିକଲ୍ସ, Commode chair.
ତ ଆପଣଙ୍କର Personal ଲାଇଫରେ ଏତେ ପ୍ରୋବ୍ଲେମ୍ ଭିତରେ ବି ଆପଣ ପଲିଟିକାଲ ଯାହା କାମ କରିବା କଥା ଆପଣଙ୍କର କନଷ୍ଟିଚୁଏଣ୍ଟସଙ୍କ ପାଇଁ ସବୁ କରିପାରୁଛନ୍ତି, ଆପଣ ସେଥିରେ satisfied?
I have tried my best. I will never say that I'm satisfied. I have tried my best, but ଦୁଃଖର କଥା କି କୌଣସି ଜିନିଷ ଗଣମାଧ୍ୟମ ଲୋକଙ୍କ ପାଖରେ ଏସବୁ ବିଷୟରେ ପହଞ୍ଚାଇଲେ ନାହିଁ କେବେ ବି। ଗଣମାଧ୍ୟମ ମୋ ପର୍ସନାଲ ଲାଇଫକୁ ଚିରି ଛିଣ୍ଡେଇ, ମାନେ ନଷ୍ଟ ଫଷ୍ଟ କରିକି ଦେଖେଇବାରେ ଏନ୍ଜୟ କଲେ, ବଟ୍ ମୋର ଜେନ୍ୟୁନ୍ ପଲିଟିକାଲ ଇଣ୍ଟେନସନ୍କୁ, ମୋର ପଲିଟିକାଲ ୱାର୍କସକୁ କେବେ ଦେଖେଇବାକୁ ଚେଷ୍ଟା ବି କଲେ ନାହିଁ।